ଏସ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଗୋଟେ ଆଇଟମ୍, କ'ଣ ନା ତରକାରୀ ଫରକାରୀ କରୁନି, ଭଜା କରିବି ଗୋଟେ। ମୁଁ କାଟିକି ରଖିଛି ଏଠି ପୋଟଳ ଆଳୁ ଭଜା, ଆଉ ଗୋଟେ କରିବି କ'ଣ ଖଡ଼ା ରାଇ। ଯାହା ପରିବା ଥିବ ଘରେ ଆପଣମାନଙ୍କର ପକେଇକିରି ଖଡ଼ା ରାଇ କରିବେ। କିନ୍ତୁ ଖରା ହେଉଛି, ମସଲା ଖାଇବାକୁ ଭଲ ଲାଗୁନି, ତେଲ ବି ଖାଇଲେ ଦେହ ଖରାପ ହେଉଛି, ସେଥିଲାଗି ମୁଁ କ'ଣ କରିବି, ଆକୁ ଏ ଦୁଇଟା ଜିନିଷକୁ ମୁଁ ବିନା ତେଲରେ କରିବି। ଆସନ୍ତୁ ଦେଖିବା ଆମେ ବିନା ତେଲରେ ଆକୁ କେମିତି କରିବା। ଆଗ ଆମେ କରିବା ପୋଟଳ ଆଳୁ ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ପାଣି ଆଡ଼୍ କରୁଛି। ଯେଉଁ ପୋଟଳ ଆଳୁ ଆମେ କାଟିଥିଲେ, ସେ ପୋଟଳ ଆଳୁକୁ ମୁଁ ତା ଦେହରେ ଦେବି। ସିମ୍ପଲ୍ ଭିଡ଼ିଓଟି ବନେଇବା, ଖରା ହେଉଛି ତ ସେଥିଲାଗି ସିମ୍ପଲ୍, ମାନେ କିଛି ମସଲା ଫସଲା ଦବାନି, ସିମ୍ପଲ୍ ଭିଡ଼ିଓଟି କରିବା ଆମେ। ସେଥିରେ ମୁଁ କିଛି ହଳଦୀ ଆଡ଼୍ କରିବି। କିଛି କାଶ୍ମୀରୀ ଚିଲି ଆଡ଼୍ କରୁଛି। ଆଉ କିଛି ଲୁଣ ଆଡ଼୍ କରୁଛି। ତ ଗୋଳେଇଦେବା ଭଲସେ। ଏବେ ଆମେ ୟାକୁ କ'ଣ କରିବା, କଭର କରିଦେବା। ତା ଦେହରେ ଟିକେ ବଏଲ୍ ଆସିଯିବ, ସେଥିଲାଗି ଆମେ ୟାକୁ ଟିକେ କଭର କରିଦେବା। 5 ମିନିଟ୍ ଖଣ୍ଡେ କଭର କରିଦେବା। ମଝିରେ ମଝିରେ ତାକୁ ଖେଳେଇବା, ଚେକ୍ କରିବା। ଦେଖନ୍ତୁ, ଆମେ କଭର କରିଥିଲେ, ମଝିରେ ମଝିରେ ତାକୁ ଖେଳଉଥିଲେ। ଏବେ ଦେଖିବା ଆମର ଆଳୁ ଆଉ ପୋଟଳ ଟିକେ ସିଝିଲାଣି ନା ନାହିଁ। ଆଳୁ ସିଝିଗଲାଣି, ଆଳୁ ପୋଟଳ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏଇଠି ଗୋଟେ ଥାଳି ରଖିଛି, ଏଇଥିରେ ମୁଁ କାଢ଼ି ଦଉଛି ସବୁ। ଏବେ କ'ଣ କରିବା, ଆମେ କଢ଼େଇକି ଟିକେ ଧୋଇଦେବା। କଢ଼େଇ ଟିକେ ଭଲସେ ଗରମ ହେଇଯାଉ। ଲଙ୍କା ଆଡ଼୍ କରିଦେବା, ସୋରିଷ ପକେଇଦେବା, ଭଲସେ ଫୁଟିଯାଉ। ସୋରିଷ ଆମର ଫୁଟିଲାଣି। ଆମେ ସେଥିରେ ଆଡ଼୍ କରିବା କ'ଣ, ପିଆଜ ମୁଁ କାଟି ରଖିଛି, ପିଆଜ ଆଡ଼୍ କରିଦେବା। କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ପିଆଜ, କଞ୍ଚା ଲଙ୍କା ତାକୁ ଭଲସେ ଆମେ ଭାଜିଦେବା। ପିଆଜ ବ୍ରାଉନ୍ ହେଇଯାଉ ଯେମିତି, ସେଇ ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି।
ଏବେ ଆମେ ସେଥିରେ ଏଇ ବଏଲ୍ କରି ରଖିଥିବା ପୋଟଳ ଆଳୁକୁ ପକେଇଦେବା। ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ, ହଳଦୀ ଦେଇଥିଲେ, ଆଉ ଜଷ୍ଟ ମୁଁ ଖାଲି ଅଳ୍ପ ଟିକେ ଦେବି, କାଶ୍ମୀରୀ ଲଙ୍କା ଗୁଣ୍ଡଟା ଟିକେ ଦେବି। ହଳଦୀ ଆମର ହେଇଯାଇଛି ଅଲରେଡ଼ି। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବି। ଲୁଣ ଜଷ୍ଟ ଆଉ ଅଳ୍ପ ଟିକେ ଦେବି, କାହିଁକିନା ମୁଁ ଲୁଣ ଦେଇଥିଲି। ଜଷ୍ଟ ଟିକେ ଅଳ୍ପ ଦେବି ଲୁଣ। ଏଟା ଭଲସେ ଗୋଳେଇଦେବା ଆମେ। ଏ ଯେଉଁ ଟମାଟର ମୁଁ କାଟି ରଖିଥିଲି, ତାକୁ ଉପରେ ଦେଇଦେବି। ତାକୁ 2-3 ମିନିଟ୍ ପାଇଁ ଟିକେ କଭର କରିଦେବି। ମଝିରେ ମଝିରେ ତାକୁ ଟିକେ ଖେଳେଇଦେବା। ଆମର ପୋଟଳ ଆଳୁ ଭଜା ହେଇଗଲାଣି ଅଲରେଡ଼ି। ଚାହିଁଲେ ଆକୁ ଆଉ ଟିକେ ବି ଶୁଖିଲା କରିପାରିବା, ମାନେ ଭାଜି ପାରିବା ଆଉ ଟିକେ। ଥାଉ, ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଆମର ପୋଟଳ ଆଳୁ ଭଜା ହେଇଗଲା। ବିନା ତେଲରେ କେତେ ବଢ଼ିଆ ସେ ଆମର ପୋଟଳ ଆଳୁ ଭଜା ହେଇଯାଇଛି। ତା ଉପରେ ଏବେ ଆମେ ଟିକେ ଧନିଆ ପତ୍ର ପକେଇଦେବା। ବାସ୍, ଆମର ରେଡ଼ି ହେଇଗଲା ପୋଟଳ ଆଳୁ ଭଜା। ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଆକୁ ଗୋଟେ ଜାଗାରେ କାଢ଼ି ଦଉଛି। ଆମର ପୋଟଳ ଆଳୁ ଭଜା ତ ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟେ କ'ଣ କରିବି କହିଥିଲି ନା, ଖଡ଼ା ରାଇ କରିବି। ତ ସେ ଲାଗି ମୁଁ ଗ୍ୟାସ୍ ଟିକେ ଯେଉଁ କଢ଼େଇ ଟିକେ ଧୋଇକିରି ବସେଇ ଦେଉଛି ଗ୍ୟାସ୍ ଉପରେ। କଢ଼େଇ ଟିକେ ଗରମ ହେଇଗଲେ ଭଲକିରି ମୁଁ ବଢ଼ି ପକେଇବି। କଢ଼େଇ ମୁଁ ବସେଇଛି ଏଠି, କଢ଼େଇ ଗରମ ହେଉଥାଉ, ମୁଁ ସେ ପର୍ଯ୍ୟନ୍ତ ମସଲା, ମୋର ଖଡ଼ା ରାଇ ପାଇଁ ମସଲା, ମୁଁ କଞ୍ଚା ଲଙ୍କା, ରସୁଣ, ସୋରିଷ, ଲଙ୍କା ଆପଣମାନେ ଆପଣଙ୍କ ହିସାବରେ ନେବେ, ଯେତିକି ରାଗ ଖାଉଥିବେ, ସବୁ ତାକୁ ପେଷ୍ଟ କରିଦେବି ଇଚ୍ଛା। ଏପଟରେ ମୋର କଢ଼େଇ ଗରମ ହେଇଗଲାଣି, ମୁଁ କଢ଼େଇରେ ବଢ଼ି ଦୁଇଟା ପକେଇ ଦେଇଥାଏ। ଗ୍ୟାସ୍ ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ମସଲାଟା ବାଟିଦେବା। ମୁଁ ଅଲରେଡ଼ି ପେଷ୍ଟ କରିଦେଲି। ବଢ଼ି ମୁଁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ପକେଇଥିଲି, ତାକୁ ଭାଜିଦେବା ଭଲସେ। ବିନା ତେଲରେ ବି ଆକୁ ବଢ଼ିକି ମୁଁ ଭାଜୁଛି। ବଢ଼ି ଆମର ଭାଜି ହେଇଗଲାଣି। ବଢ଼ି ଆମେ ଗୋଟେ ଗିନାରେ କାଢ଼ିଦେବା। ଏବେ ମୁଁ ସେଇ କଢ଼େଇରେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ସେଇ ମସଲାକୁ ଦେଇଦେବା।
ପଟରେ ମୋର ମସଲା ଲାଗିଛି, ମୁଁ ସେ ପଟକୁ ଧୋଇ ଦେଇକି ତା ଦେହରେ ଟିକେ ଦେଇଦେବି ପାଣି। ଆମେ ସେଥିରେ ଆଡ଼୍ କରିବା ଏବେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା, ଧନିଆ ହାଫ୍, ଜିରା ଗୁଣ୍ଡ ବି ହାଫ୍। ଏ ତାକୁ ଭଲସେ ଗୋଳେଇ ଦେବା। ମୁଁ 4-5 ପାଖୁଡ଼ା ରସୁଣ ଛଡ଼େଇ ରଖିଥିଲି, ତାକୁ ମୁଁ ପକେଇ ଦେଉଛି। ଏବେ ଟିକେ ତାକୁ ଆମେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଚଲେଇଥିବା ଏମିତି, ତା ପାଣି ଟିକେ ମରିଯାଉ। ସୋରିଷ ମସଲା ବେଶୀ ଦରକାର ନାହିଁ କଷିବା, କିନ୍ତୁ ଟିକେ ପାଣି ନ ମରିଲେ ବାସିବ ଟିକେ ସୋରିଷ ସୋରିଷ। ମସଲା ମୋର ହେଇଗଲାଣି। ଏବେ ମୁଁ ସେଥିରେ କାଟି ରଖିଛି ଯେଉଁ ଖଡ଼ା ପରିବା ସବୁ ପକେଇ କାଟି ରଖିଛି, ତାକୁ ଆମେ ପକେଇଦେବା। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିବି। ଟେଷ୍ଟ ନେଇକରି ଲୁଣ ପଡ଼ିବ, ଯେତିକି ଲୁଣ ଯିଏ ଖାଇବ। ଟିକେ କିଏ ଆ ଦେହରେ ରାଇରେ କିଏ ଟିକେ ଲୁଣ କରି ଖାଆନ୍ତି, ରାଗ ଲୁଣ, ଆଉ ଟିକେ କିଏ କମ୍ ଲୁଣ ଖାଆନ୍ତି, ସେଇ ହିସାବରେ ଆପଣମାନେ ଲୁଣ ବି ଦେବେ। ଆଉ ମୁଁ ଟିକେ ଚିନି ଆଡ଼୍ କରିବି, କାହିଁକିନା ଖଡ଼ାଟା ଟିକେ ଖାଡ଼ିଆ ଅଛି, ଟିକେ ଭଲ ମିଠା ଲାଗିବ ଟିକେ ଚିନି ଆଡ଼୍ କଲେ। ଆପଣମାନେ ଚିନି ଦେଇପାରନ୍ତି ନ ଦେଇପାରନ୍ତି, ଚିନିଟା ଅପସନ୍ ଅଛି, ଆପଣମାନେ ଯାହା କରିବେ। ଆଉ ଯଦି ଖାଆନ୍ତି ମିଠା ଖଡ଼ା ଭଲ ପାଆନ୍ତି ଦେବେ, ନହେଲେ ନାହିଁ ଦେବେନି। ଆଉ ଗୋଳେଇ ଦେବା ଭଲସେ। କିଛି ପାଣି ଆଡ଼୍ କରିଦେଉଛି। ଏବେ ମୁଁ ତାକୁ କଭର କରିଦେଉଛି, ସେ ଭଲସେ ସିଝିବା ପାଇଁ ମୁଁ ତାକୁ କଭର କରିଦେଉଛି। ଆମର ରାଇ ସିଝିଲାଣି ନା ନାହିଁ? ଆଉ ଟିକେ ସିଝିବ ସିଏ। ମୁଁ ଏଇଠି ଦୁଇଟା ଖଡ଼ା ପତ୍ର କାଟିକି ରଖିଛି, ତାକୁ ଦେଇଦେବି। ବଢ଼ି ବି ଯେଉଁ ଭାଜି ରଖିଥିଲି ତାକୁ ଦେଇଦେବା, କାହିଁକିନା ଆମର ରାଇ ଅଲରେଡ଼ି ଅଧା ସିଝିଗଲାଣି, ଆଉ ଟିକେ ସେ ଏଥିରେ ସିଝିଯିବ। ଖଡ଼ା ପତ୍ର କିଛି ପକେଇ ତାକୁ ଭଲସେ ଗୋଳେଇଦେବା। ଆଉ ସେଥିରେ ମୁଁ ଆଉ ଟିକେ ଲୁଣ ଆଡ଼୍ କରିବି, ଯେହେତୁ ପତ୍ର ପକେଇଲି ଟିକେ ଆଉ ଟିକେ ଲୁଣ ଆଡ଼୍ କରିବି। ଏବେ ଆଉ 10 ମିନିଟ୍ କଭର କରିଦେବା। ଆସନ୍ତୁ ଦେଖିବା ଆମର ରାଇ ହେଇଗଲାଣି କି ନାହିଁ। ରାଇ ଆମର ବଢ଼ିଆ ସେ ସିଝି ଯାଇଛି।
ରାଇ ବି ହେଇଗଲାଣି ଆମର, ଦେଖନ୍ତୁ। ଏଇଟା କଞ୍ଚା ଲଙ୍କା ମୁଁ କାଟି ରଖିଥିଲି, ପକେଇ ଦଉଛି ତା ଦେହରେ। ବନ୍ଦ କରିଦେବା ଗ୍ୟାସକୁ ଆମେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ବିନା ତେଲରେ ମୋର ଆଜିର ଖାଦ୍ୟ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବିନା ତେଲର ଥାଳି ତିଆରି ହେଇଗଲା। ଆଜି ମୁଁ ପଖାଳ ଭାତ କରିଛି ଘରେ। ଆପଣମାନେ ଦହି ପଖାଳ କରନ୍ତୁ କି ପଖାଳ କରନ୍ତୁ। ଦେଖନ୍ତୁ, ପୋଟଳ ଆଳୁ ଭଜା ବିନା ତେଲରେ, ଖଡ଼ା ରାଇ ବିନା ତେଲରେ, ଆମ୍ବ ଟିକେ ନେଇଛି। ଆ ଦେହରେ ଆପଣ ଚଟଣି ନେଇପାରିବେ, ଆଚାର ନେଇପାରିବେ, ଯାହା ମିକ୍ସଚର ଯାହା ନେବେ। ଗୋଟେ ହେଇଗଲା ଗୋଟେ ଦିନରେ। ଦେଖନ୍ତୁ, ଗୋଟେ ଦିନରେ ଆମେ ବିନା ତେଲର ଖାଦ୍ୟ ଆମେ ଖାଇପାରୁଛୁ। ତ ସେମିତି ଅସୁବିଧା ହେଉନି ଯେ ତେଲ ନାହିଁ ଆମେ କରିପାରିବୁନି କିଛି ରୋଷେଇ କି ଟେଷ୍ଟ ଲାଗିବନି। ନିଶ୍ଚୟ ଇଏ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ, ଆମେ ଖାଇବୁ, ଆମ ଘର ଲୋକ ସମସ୍ତେ ଖାଇବୁ, ଖାଉଛୁ ମଧ୍ୟ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଜି ଯଦି ଆମେ ଗୋଟେ ଦିନ ଖାଇଲୁନି ବିନା ତେଲରେ, ଆଉ ପୁଣି ଆମକୁ ଭଲ ଲାଗିଲା, ଟେଷ୍ଟ ଲାଗିଲା, ଆଉ ଗୋଟେ ଦିନ ଆମେ ଟ୍ରାଏ କରିବା। ଏମିତି ଏମିତି ହେଇ ଆମେ ତେଲଟାକୁ ଆଭଏଡ଼ କରିବା। ମୁଁ କହୁନି ତେଲ ବନ୍ଦ କରିଦେବା, ଆମେ ଟୋଟାଲ ଖାଇବାନି, ତେଲଟାକୁ ଆମେ ଆଭଏଡ଼ କରିପାରିବା। ଦେଖନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ।